ଭଦ୍ରକ ଜିଲ୍ଲା ତିହିଡ଼ି ତହସିଲ ପୀରହାଟ ଥାନା ଅନ୍ତର୍ଗତ ନରେନ୍ଦ୍ରପୁର ପଞ୍ଚାୟତ ଅଧୀନ ଛତ୍ରପଦା ଗ୍ରାମର ପଣ୍ଡିତ ସାହିରେ ରବିବାର ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏଥିରେ 8 ପରିବାରର 16 ବଖରା ଘର ସହିତ ଗୋରୁ ଗୁହାଳ ପୋଡ଼ି ପାଉଁଶ ହୋଇଯାଇଛି। ଏହାଛଡ଼ା 8ଟି ଗୋରୁ ଓ 5 ଛେଳି ମଧ୍ୟ ଜୀବନ୍ତ ଦଗ୍ଧ ହୋଇଥିବା ଜଣାଯାଇଛି। ନିଆଁର ପ୍ରକୋପ ଏତେ ଭୟଙ୍କର ଥିଲା ଯେ ଲୋକମାନେ ପାଖକୁ ଯାଇ ନିଆଁ ଲିଭାଇବା ସମ୍ଭବ ହୋଇନଥିଲା, ଯାହାଫଳରେ ସମସ୍ତଙ୍କ ଘରେ ଥିବା ଧାନ ଚାଉଳ ସମେତ ସମସ୍ତ ଆସବାବପତ୍ର ଜଳି ପାଉଁଶ ହୋଇଯାଇଛି। ସୂଚନା ମୁତାବକ, ଛାତ୍ରପଦା ଗ୍ରାମର ସୁଧାକର ନାୟକ, ଚକ୍ରଧର ନାୟକ, ଦାଶରଥୀ ନାୟକ, ସନାତନ ନାୟକ, ରାଧାଶ୍ୟାମ ନାୟକ, ଗୁଣନିଧି ନାୟକ, ମାନସ ନାୟକ, ବିଶ୍ୱରଞ୍ଜନ ନାୟକଙ୍କ ଜାଳି ପୋଡ଼ି ପାଉଁଶ ହୋଇଯାଇଛି। ଗଦିବଜାରରୁ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚିବା ବେଳକୁ ସବୁ ପୋଡ଼ି ପାଉଁଶ ହୋଇସାରିଥିଲା। ତେବେ କର୍ମଚାରୀମାନେ ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡର ସଠିକ୍ କାରଣ ଜଣାପଡ଼ିନାହିଁ। ଅଗ୍ନି ବିପନ୍ନ ପରିବାର ଲୋକଙ୍କ କାନ୍ଦରେ ଗାଁରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିବା ଜଣାଯାଇଛି। ବିପନ୍ନ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଆଜି ସକାଳେ ବିଭିନ୍ନ ସାମାଜିକ ସଂଗଠନ ପହଞ୍ଚି ଶୁଖିଲା ଖାଦ୍ୟ, ଲୁଗା ସାହାଯ୍ୟ କରିଥିବା ସ୍ଥଳେ ଜିଲ୍ଲା ପରିଷଦ ପ୍ରାର୍ଥୀ ଅମୂଲ୍ୟ ମାଝୀ ପହଞ୍ଚି ପରିବାରଙ୍କୁ ଶୁଖିଲା ଖାଦ୍ୟ ଦେଇଥିଲେ।
ନାୟକ, ଘର ଛତ୍ରପଦା, ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତ। ଆମେ ରାତିରେ ତ ଶୋଇଥିଲୁ, ଆମେ କିଛି ଜାଣିନାହୁଁ। ରାତି 2:30 ପାଖରୁ ଘର ଲାଗିଲା ନିଆଁ। ଟୋଟାଲ୍ ଆମ ଘର ପାଖର 10 ଜଣଙ୍କର ଲୋକଙ୍କ ଘର ପୋଡ଼ିଯାଇଛି। ଗାଈ ଗୋରୁ 20-30ଟାରୁ ଉର୍ଦ୍ଧ୍ୱ ଗାଈ ମରିଯାଇଛନ୍ତି। ଧାନ ଚାଉଳ ସବୁ ପଳେଇ ଯାଇଛି। ଆଉ ଟଙ୍କା ପଇସା, ସୁନା ରୂପା ଯାହା ରଖିଥିଲୁ ସବୁ ପୋଡ଼ିକି ପାଉଁଶ ହେଇଯାଇଛି। ବର୍ତ୍ତମାନ କିଛି ନାହିଁ। ଆମେ ସରକାରଙ୍କ ପାଖରେ ସାହାଯ୍ୟ ମାଗୁଛୁ। ସରକାର ଯଦି କିଛି ସାହାଯ୍ୟ ଦେବେ, ଆମେ ଟିକେ ଖୁସି ହେବୁ। ଆଉ ମୁଣ୍ଡ ଗୁଞ୍ଜିବା ପାଇଁ ବର୍ତ୍ତମାନ କିଛି ଜାଗା ନାହିଁ, ସବୁ ପୋଡ଼ି ସବୁ ନଷ୍ଟ। ଡ୍ରେସ୍ ପତ୍ର ପିନ୍ଧିବା ପାଇଁ ବି ଆମ ପାଖରେ କିଛି ନାହିଁ। କପଡ଼ା ପତ୍ର ସବୁ ନଷ୍ଟ ହୋଇଯାଇଛି। ସରକାର ପାଖରେ ଆମେ ଅଳି କରୁଛୁ, ସରକାର ଯଦି ଆମକୁ ଏଇ ଅଳ୍ପ ଦିନ ଭିତରେ ଯଦି ଘର ଦ୍ୱାର ଦିଅନ୍ତି, ଆମେ ଟିକେ ଖୁସି ହେବୁ।
ପାର୍ବତୀ ନାୟକ, ମୁଁ ଆମ ଘର ଛତ୍ରପଦା, ମୁଁ ପଣ୍ଡିତ ସାହିରୁ କହୁଛି। ଆମର ଏଠି 2ଟା କେତେରେ ଲାଗିଲା, ରାତି ବହୁତ ଅଧରେ ଲାଗିଲା। ଆମେ କୌଣସି ଜିନିଷ ବି କାଢ଼ି ପାରିଲୁ ନାହିଁ। ସବୁ ଗଡ଼ରେଜରେ ସବୁ ଜିନିଷ, ସୁନା ରୂପା ସବୁ ବି ଜଳିଯାଇଛି ଆଉ କାଗଜପତ୍ର ବି ସବୁ ଜଳିଯାଇଛି। ଆସବାବ ଜିନିଷ ବି କିଛି ବି କାଢ଼ି ପାରିନୁ। ଆମର ଗାଈ ଗୋରୁ ସବୁ ହିଁ ଜଳିଯାଇଛି, ଆଉ କୌଣସି ଘର କୌଣସି ବି ଜିନିଷ ନାହିଁ। ଆପଣ ଟିକେ ଦୟା ପରବଶ ହେଇ ଆପଣ ଆମକୁ, ଆମେ ଟିକେ କ'ଣ କିଛି କରିପାରିବୁ, ଉନ୍ନତି କରିବୁ। ରାତି 4ଟାରେ ପହଞ୍ଚିଲା, ସେତେବେଳକୁ ଆଉ ଘର କିଛି ଅବସ୍ଥା ହିଁ ନଥିଲା, ସବୁ ଜଳି ଯାଇଥିଲା। ଆମର ତ କୌଣସି ଜିନିଷ ନାହିଁ। ଆପଣ ଏଇ ଦୟା ପରବଶ ହେଇ ଯାହା କରିବେ, ଆଉ ଆମେ ଆଉ କ'ଣ ଦାବି କରିବୁ? ଆମେ ସରକାରକୁ ଦାବି କରୁଛୁ କି ଶୀଘ୍ର ଆମ ଘର ଆଉ କିଛି ସୁନା ରୂପା, ଯେକୌଣସି କାଗଜପତ୍ର ଯାହା ବି ହଉ, ଆପଣ ଆମକୁ ଟିକେ ସାହାଯ୍ୟ ହିଁ କରନ୍ତୁ।
ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।